ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ସେ ଜଣେ ସଚିବଙ୍କ ହେଲିକପ୍ଟରରେ ବୁଲିବାକୁ କିଏ ଅନୁମତି ଦେଇଥିଲା? ସେ ଜଣେ ସଚିବ, କିନ୍ତୁ ତାଙ୍କୁ ହେଲିକପ୍ଟରରେ ବୁଲିବାକୁ କିଏ ଅନୁମତି ଦେଇଥିଲା? ହେଲିପ୍ୟାଡ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଖର୍ଚ୍ଚ କେମିତି ହେଲା ତାର ତଦନ୍ତ ପରିସରଭୁକ୍ତ ହେବ। ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହୋଇଛି। ତଦନ୍ତ କରାଯାଇ ଦଣ୍ଡ ବିଧାନ କରାଯିବ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବଡ଼ ଖବର ଆସୁଛି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ ଖର୍ଚ୍ଚର ତଦନ୍ତ ହେବ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବୟାନ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଖର୍ଚ୍ଚର ତଦନ୍ତ ହେବ। ଜଣେ ସଚିବ ହୋଇ ହେଲିକପ୍ଟରରେ ବୁଲିବାକୁ କିଏ ଅନୁମତି ଦେଇଥିଲା? ହେଲିପ୍ୟାଡ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଖର୍ଚ୍ଚ କେମିତି ହେଲା ତାର ତଦନ୍ତ ପରିସରଭୁକ୍ତ। ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହୋଇଛି। ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, 2024 ନିର୍ବାଚନ ବେଳେ ତାହା ପୂର୍ବରୁ ବିଜେଡି ନେତା ଭିକେ ପାଣ୍ଡିଆନ ଏକ ସରକାରୀ ହେଲିକପ୍ଟରରେ ବୁଲି ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ଏବେ ରାଜ୍ୟରେ ବିଜେପି ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଏନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଖର୍ଚ୍ଚ କିଏ ବହନ କରିଥିଲା ତାର ସ୍ପଷ୍ଟତା ଆସିବା ଦରକାର, ତେଣୁ ତାର ତଦନ୍ତ ହେବା ଆବଶ୍ୟକତା ରହିଛି। ତାଙ୍କ ହେଲିପ୍ୟାଡ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ ନିର୍ମାଣ କରାଯାଉଥିଲା। ଭିକେ ପାଣ୍ଡିଆନ ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ହେଲିପ୍ୟାଡ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହୋଇଛି। ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କେମିତି ନିର୍ଦ୍ଦେଶ ଦେଇଥିଲା? ବିଭାଗୀୟ ସଚିବ ଯାହାର ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ସରକାର କେମିତି ଅନୁମତି ଦେଇଥିଲେ? ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ କରିଥିଲେ? ତଦନ୍ତ କରାଯାଇ ଦଣ୍ଡ ବିଧାନ କରାଯିବ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ। ସାର୍, ସ୍ୱାଗତ କରୁଛି ବଡ଼ ଖବରକୁ। ଇଏ ଏକ ବଡ଼ ଚିତ୍ର ଆମେ କହିପାରିବା, କାରଣ ଭିକେ ପାଣ୍ଡିଆନ ଙ୍କ ଯୋଉ ହେଲିକପ୍ଟର ଖର୍ଚ୍ଚ ବର୍ତ୍ତମାନ ହିସାବ ହେବ, ଯାହାକୁ ନେଇ ହେଲିକପ୍ଟର ଯୋଉ ବୁଲିଛନ୍ତି ଦୀର୍ଘ, ଯଦି ଆପଣ ଦେଖିବେ ନିର୍ବାଚନ ସମୟରେ ଯୋଉ ବୁଲୁଥିଲେ, ତାହାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମସ୍କାର। ଯେ ଆପଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ ଯେତେବେଳେ 5T ର ସଚିବ ଥିଲେ ସେତେବେଳେ ଏବଂ 5T ସଚିବରୁ ଇସ୍ତଫା ଦେଲା ପରେ ଗତ ଅକ୍ଟୋବର ମାସରେ 2023 ମସିହା, ତାପରେ 5T ର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲା ପରେ ସେ ତୋଫାନି ଗସ୍ତ କରି ହେଲିକପ୍ଟରରେ ଶହ ଶହ ଥର ଗସ୍ତ କରିଛନ୍ତି ସମଗ୍ର ରାଜ୍ୟକୁ ଏବଂ 147ଟି ଯାକ ନିର୍ବାଚନ ମଣ୍ଡଳୀକୁ ଯାଇକରି ନିର୍ବାଚନ ପ୍ରଚାର କରିଛନ୍ତି ଯେ ଅଭିଯୋଗ ଗ୍ରହଣ ବାହାନାରେ। ତେଣୁ ଏ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଅନୁସନ୍ଧାନ ହୋଇନାହିଁ, କିନ୍ତୁ ବାରମ୍ବାର ଏନେଇ ସିଭିକ ସୋସାଇଟି ତରଫରୁ ବା ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କ ତରଫରୁ ଏ ସଂକ୍ରାନ୍ତରେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହଉଥିଲା। ଏବଂ ଇତିମଧ୍ୟରେ ଦେଖିବେ ଯେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମଧ୍ୟ ସେ କେତେକ ତଥ୍ୟ ଗତକାଲି ବୋଧେ ଗଣମାଧ୍ୟମକୁ ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଏବଂ ଏହାପରେ ଆପଣ ଯେ ଆମର ଇଏ ଟ୍ରାନ୍ସପୋର୍ଟ ମନ୍ତ୍ରୀ ବା ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ କହିଥିଲେ ଯେ ଏ ସଂକ୍ରାନ୍ତରେ ଅନୁସନ୍ଧାନ ହେବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାର ଠିକ ପରେ ପରେ ଗତକାଲି ପୃଥ୍ୱୀରାଜ ହରିଚନ୍ଦନ, ଯେ ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ସେ ମଧ୍ୟ ଏଇ ଯୋଉ ଦାବି ହଉଥିଲା ସାଧାରଣରେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ମୋହନ ସରକାର କରୁନାହିଁ, ତେଣୁ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯେ ମାନ୍ୟବର ମନ୍ତ୍ରୀ ଏବଂ ବିଭୂତି ଜେନା ମହୋଦୟ ଯେ ମାନ୍ୟବର ମନ୍ତ୍ରୀ ମୋହନ ମାଝୀ ସରକାରରେ, ସେମାନଙ୍କର ଉକ୍ତି ପରେ ଯାହା ଜଣା ପଡୁଛି ଯେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଅନୁସନ୍ଧାନ ହେବ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ପାଣ୍ଡିଆନ ମହୋଦୟ ଯୋଉ ଗସ୍ତ କରୁଥିଲେ, ଯୋଉ ପୂର୍ତ୍ତ ବିଭାଗ ପକ୍ଷରୁ ତାଙ୍କର ଯୋଉ ହେଲିପ୍ୟାଡ ନିର୍ମାଣ ପାଇଁ ଯୋଉ ଖର୍ଚ୍ଚର ବିବରଣୀ ଗତକାଲି ମିଳିଛି ସୂଚନା ଅଧିକାର କର୍ମୀମାନଙ୍କ ଜରିଆରେ, ସେଠି ହେଲିପ୍ୟାଡ ନିର୍ମାଣ ପାଇଁ ଯେତିକି ଖର୍ଚ୍ଚ ଦର୍ଶାଯାଇଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଏବଂ ସେଠି ହେଲିକପ୍ଟର ସେ ତାଙ୍କର ଗସ୍ତ ପରେ ତାକୁ ସଫେଇ କାର୍ଯ୍ୟ ପାଇଁ ମଧ୍ୟ ସେତିକି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇକିରି ଠିକାଦାର ମାନଙ୍କୁ ପେମେଣ୍ଟ ହେଇଛି। ତେଣୁ ଏଇଟା ଗୋଟେ ବହୁତ ବଡ ଦୁର୍ନୀତି। ଓଡ଼ିଶା ରାଜକୋଷକୁ ଏମାନେ ହରିଲୁଟ କରିଛନ୍ତି। ତେଣୁ ଏହି ଯୋଉ ଦୁର୍ନୀତି ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକରି ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଦ୍ୱିତୀୟରେ, ଯୋଉ ମାନ୍ୟବର ଯୋଉ ମନ୍ତ୍ରୀ ମାନଙ୍କର ଏଇ ଯୋଉ ବକ୍ତବ୍ୟ ପରେ ସୂଚନା ଅଧିକାର କର୍ମୀ ମାନଙ୍କର ଯାହା ସୂଚନାରୁ ଗତକାଲି ଜଣା ପଡିଛି ଯେ ହେଲିକପ୍ଟର ସଂକ୍ରାନ୍ତରେ କିଏ ଭଡା ଦେଇଛି ସେ ତାର ମାନେ ତଥ୍ୟ ମିଳୁନାହିଁ। ତେଣୁ ତାହେଲେ ଏଇ ଯୋଉମାନେ ଖଣି ପାଣି ମାଫିଆ ଥିଲେ, ଜମି ମାଫିଆ ଥିଲେ, ସେମାନେ ବୋଧେ ସେଇ ଖର୍ଚ୍ଚ ବହନ କରିଥିବେ। ତେଣୁ ସେମାନେ କାହିଁକି ଜଣେ ସରକାରୀ ଅଧିକାରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ଅଧିକାରୀ ପରିବର୍ତ୍ତିତ ରାଜନେତାଙ୍କୁ ଏତେ ଫେଭର ଦେଖାଉଥିଲେ? ସେମାନଙ୍କର ଏଇ ଯୋଉ ନବୀନ ସରକାର ଠାରୁ ସେମାନେ ନିଶ୍ଚିତ ଭାବରେ ଲାଭ ପାଇଛନ୍ତି। ତେଣୁ ଏଇ ଯୋଉ ଏଇଟା ଗୋଟେ ବିରାଟ ଇସ୍ୟୁ, ଏଇ ଇସ୍ୟୁ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଜରୁରୀ।
ନିହାତି ଭାବରେ ସାର୍, କିନ୍ତୁ ଯେତେବେଳେ ନିର୍ବାଚନ ଥିଲା ଆପଣ ମଧ୍ୟ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, କେବଳ ଭିକେ ପାଣ୍ଡିଆନ, ଆମେ ଏ ଚିତ୍ର ମଧ୍ୟ ଦେଖିଛୁ ଯେ 1 କିଲୋମିଟର ରାସ୍ତାକୁ ମଧ୍ୟ ଏ ବାବୁ ହେଲିକପ୍ଟର ବ୍ୟବହାର କରୁଥିଲେ।
ହଁ, ଆପଣ ବୋଧେ ପୃଥିବୀ ଇତିହାସରେ କୌଣସି ରାଜନେତା ଏମିତି ମାନେ ଗସ୍ତ କରିନଥିବେ ଯେ ବିନା ହେଲିକପ୍ଟରରେ ସେମାନେ ମାନେ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ପଛପଟରେ ତାଙ୍କ ସହିତ ଛାଇ ଭଳି ରହୁଥିବା ତାଙ୍କର ବ୍ୟକ୍ତିଗତ ସଚିବ, ପରବର୍ତ୍ତୀ ପର୍ଯ୍ୟାୟରେ 5T ସଚିବ ଏବଂ ଆପଣଙ୍କର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଯେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ଏଇ ଯୋଉ ହେଲିକପ୍ଟର ଗସ୍ତ, ତୋଫାନି ଗସ୍ତ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ଏମାନେ ଭୁବନେଶ୍ୱରରୁ ଯଦି ଏଇଟା କଟକକୁ ଯାଉଥିଲେ ମଧ୍ୟ ମାନେ ହେଲିକପ୍ଟରରେ ଯାଉଥିଲେ, ମାତ୍ର 30 କିଲୋମିଟର, ମାନେ 20-25 କିଲୋମିଟର ଯୋଉଟା ଦୂରତା। ଆପଣ ଦେଖିବେ ଗୋଟେ ସଭାସ୍ଥଳରୁ ଆପଣ ଯଦି ମାନେ ଗୋଟେ ଏରୋଡ୍ରାମ ଫିଲ୍ଡରେ ଓହ୍ଲେଇଲେ ଝାରସୁଗୁଡାରେ, ସେ ପାଖ ଅଞ୍ଚଳ କୋଉଠିକୁ ଯିବେ, ଗୋଟେ ବ୍ଲକ ହେଡକ୍ୱାର୍ଟରକୁ, ସେଠିକୁ ମଧ୍ୟ ସେ ଝାରସୁଗୁଡାରୁ ସେଠୁ ହେଲିକପ୍ଟର ରହୁଥିଲା ସ୍ୱତନ୍ତ୍ର ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଭୈରବ ପାଣ୍ଡିଆନଙ୍କୁ ନେବା ପାଇଁ। ମାନେ ଏମାନେ ରାଜକୋଷକୁ ହରିଲୁଟ କରିଛନ୍ତି। ଏଇ ଯୋଉ ହରିଲୁଟର ପୁରା ମାନେ ଅତି ନିରପେକ୍ଷ ଭାବରେ ତଦନ୍ତ ହେବାର କଥା, ଅନୁସନ୍ଧାନ ହେବାର କଥା, ଏବଂ ଯୋଉମାନେ ଲୁଟ କରିଛନ୍ତି ସେ ଯେତେ ବଡ ପଦପଦବୀରେ ଆଗରୁ ରହିଥିଲେ ବା ବର୍ତ୍ତମାନ ଥାନ୍ତୁ ନା କାହିଁକି, ରାଜନୀତିକ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଏ ପରିସ୍ଥିତି ଯାହା ବି ହଉନା କାହିଁକି, ଏଇ ଯୋଉ ମାନେ ଓଡ଼ିଶାର ରାଜକୋଷକୁ, ସାଧାରଣ ଲୋକଙ୍କର ଯୋଉ କରରୁ ଯୋଉ ରାଜକୋଷର ଅର୍ଥ ମାନେ ସଂଗ୍ରହ କରାଯାଏ, ସେ କରକୁ ଯୋଉମାନେ ଲୁଟ କରିଛନ୍ତି ସେମାନଙ୍କର ବିରୁଦ୍ଧରେ ଅତି ମାନେ ଶୀଘ୍ର ଉପଯୁକ୍ତ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୋହନ ମାଝୀ ସରକାରଙ୍କ ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସ ଆହୁରି ବୃଦ୍ଧି ପାଇବ।
ସାର୍, ନିହାତି ଭାବରେ ସେତେବେଳେ ଯେତେବେଳେ ପାଣ୍ଡିଆନ ମହାଶୟ ଏଇ ହେଲିକପ୍ଟରରେ ବୁଲୁଥିଲେ, ସେତେବେଳେ କଂଗ୍ରେସ ଏକ ଲିଷ୍ଟ ଆଣିଥିଲା ଏବଂ ବିଜେପି ମଧ୍ୟ ଏକ ଲିଷ୍ଟ ଆଣିଥିଲା, ଯୋଉଥିରେ ଆକଳନ କରାଯାଉଥିଲା ଯେ କଂଗ୍ରେସ ମଧ୍ୟ କହିଥିଲା 400ରୁ 500 କୋଟି ଟଙ୍କା ହେଲିକପ୍ଟରରେ ଖର୍ଚ୍ଚ ହୋଇଛି 4 ମାସ ମଧ୍ୟରେ। ସେପଟେ ବିଜେପି ମଧ୍ୟ ସମାନ ଅଭିଯୋଗ କରିଥିଲା। ଏଇ ଯୋଉ 400ରୁ 500 କୋଟି ଟଙ୍କାର ରହସ୍ୟ ବା ପରଦା ହଟିବ କି? ତଦନ୍ତ ଏଜେନ୍ସି ଯୋଉ ତଦନ୍ତ କରାଯିବ ବୋଲି ଯାହା ପୃଥ୍ୱୀରାଜ ହରିଚନ୍ଦନ ଏ ବୟାନ ଦେଇଛନ୍ତି, ସେ 400ରୁ 500 କୋଟି ଟଙ୍କାର ତଥ୍ୟ ଆସିବ କି ସାମ୍ନାକୁ, ଆମେ ଆଶା କରିବା?
ଯଦି ଗୋଟେ ସରକାର ଯଦି ଚାହିଁବ ଆଉ ନିରପେକ୍ଷ ଯଦି ତଦନ୍ତ ହେବ ମାନେ ତାହେଲେ ସବୁ କିଛି ସମ୍ଭବ।
କାହିଁକି ଆସିବ ନାହିଁ? କିନ୍ତୁ ସରକାରଙ୍କର ମାନସିକତା ହେବା ଦରକାର ଏବଂ ଉପଯୁକ୍ତ ଢଙ୍ଗରେ ତଦନ୍ତ ହେବା ଦରକାର ଏବଂ ଯୋଉ ବ୍ୟକ୍ତି ଏଇ ସବୁ ବେଆଇନ କାମ କରିଛନ୍ତି, ଅସାମ୍ବିଧାନିକ କାର୍ଯ୍ୟ କରିଛନ୍ତି, ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦୃଢ ରାଜନୈତିକ ଇଚ୍ଛା ଶକ୍ତି ହେବା ଆବଶ୍ୟକ। ଆପଣ ଦେଖିଥିବେ ଯେ ପୂର୍ବରୁ ତାଙ୍କର ଯୋଉ ତୋଫାନି ଯୋଉ ହେଲିକପ୍ଟର ଗସ୍ତ ସଂକ୍ରାନ୍ତରେ ବିଭିନ୍ନ ଖବର କାଗଜରେ ମଧ୍ୟ, ଗୋଟେ ଖବର କାଗଜରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ସେ ଖବର ପ୍ରକାଶ ପାଇବା ପରେ ସେ ଖବର କାଗଜ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଯେ ଭିନ୍ନ ମତକୁ ପାଣ୍ଡିଆନ ମହୋଦୟ ଆଦୌ ଗ୍ରହଣ କରିପାରୁନଥିଲେ, ଯେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ସେ ଆଦୌ କୌଣସି ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ତେଣୁ ଯଦି ଜଣେ ବ୍ୟକ୍ତି ଓଡ଼ିଶାର ଅସ୍ମିତା ସ୍ୱାଭିମାନକୁ ଜଳାଞ୍ଜଳି ଦେଇକରି ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାର ଯୋଉ ରାଜସ୍ୱ ଏବଂ ଓଡ଼ିଶାର ରାଜକୋଷକୁ ହରିଲୁଟ କରିଛି, ତା ବିରୁଦ୍ଧରେ ମୋହନ ମାଝୀ ସରକାର ଅତି ଦୃଢ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବାର ଆବଶ୍ୟକ। ଯଦି ଗ୍ରହଣ କରିବେ ନାହିଁ, ଓଡ଼ିଶାବାସୀ ଏଇ ଯୋଉ ମୋହନ ମାଝୀ ସରକାର ଯେ ଭାରତୀୟ ଜନତା ପାର୍ଟିର ପ୍ରଥମ କରି ଓଡ଼ିଶାରେ ସରକାର ଗଠନ କରିଛି, ତାଙ୍କ ବିରୁଦ୍ଧରେ ଭିନ୍ନ ମତ ଗ୍ରହଣ କରିବେ। ଯେ ଯେମିତି ଆଗରୁ ଚର୍ଚ୍ଚା ହଉଥିଲା ଯେ ବିଜେଡି ବିଜେପି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମିତି ଆଲୋଚନା ହେବ। ତେଣୁକରି ଯଦି ମୋହନ ମାଝୀ ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛି ଏବଂ ଯେଉଁମାନେ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ, ଯୋଉ ଅଣ ଓଡ଼ିଆ ଅଫିସର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଗୋଟେ ମାନେ ଦିବା ସ୍ୱପ୍ନ ଦେଖୁଥିଲେ ଏବଂ ଓଡ଼ିଶା ରାଜକୋଷକୁ ହରିଲୁଟ କରିଥିଲେ, ତାଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ସରକାର ନେବା ନିହାତି ଜରୁରୀ।
ନିହାତି ଭାବରେ ସାର୍, କିନ୍ତୁ ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଇଥିଲା? ଏ ସଚିବ ଜଣକ ଏଭଳି ହେଲିକପ୍ଟରରେ ଘିରି ଘିରି ହେଇ ବୁଲୁଥିଲେ ନିର୍ବାଚନ ସମୟରେ।
ଆପଣଙ୍କର ଗୋଟେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯେ କୋଉ ମାନେ ରାଜନେତା ବା ସରି ରାଜନେତା ତ ନୁହେଁ, ଯେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ପଦାଧିକାରୀ ହୁଅନ୍ତୁ କିମ୍ବା ଅଫିସର ମାନେ ହୁଅନ୍ତୁ, ଯେ କୋଉମାନେ କେତେବେଳେ ଆପଣଙ୍କର ବ୍ୟୋମଯାନ ବା ହେଲିକପ୍ଟର ରେ ମାନେ ରାଜ୍ୟ ଗସ୍ତ କରିପାରିବେ, ତାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ବା ପ୍ରୋଟୋକଲ ରହିଛି। କିନ୍ତୁ ଆପଣ ଯୋଉ ପଚାରିଲେ ଯେ କାହାର ଅନୁମତିରେ ସେ କରୁଥିଲେ, ଆପଣ ତ ସେଟା ସେ ସ୍ପଷ୍ଟ କହିଛନ୍ତି। ପାଣ୍ଡିଆନ ଯୋଉ ଗୋଟେ ବରଗଡ଼ ସଭାରେ ଯୋଉ ଗୋଟେ ମାନେ ମୋବାଇଲରେ ଯୋଉ ମାଇକ୍ରୋଫୋନ ରଖିକିରି ନବୀନ ପଟ୍ଟନାୟକଙ୍କର ଯୋଉ ସେ କହିଲେ ଯେ ମୁଁ ପଠାଇଛି ନବୀନ ନିବାସରୁ ପାଣ୍ଡିଆନକୁ, ନବୀନ ନିବାସ ନାଇଁ, ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜନସାଧାରଣଙ୍କର ଅଭିଯୋଗ ଗ୍ରହଣ କରିବା ପାଇଁ, ଏମିତି ଯୋଉ ବିଭିନ୍ନ ସଭା ସମିତିରେ ସେ କହୁଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଇଛି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପଠାଉଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଇଥିଲେ, ସେ ସେଠିକୁ ଦିନେ ବି ଯାଇନାହାନ୍ତି। ସେ ସେଇ ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିବା ପାଇଁ ଦିନେ ବି ଯାଇନାହାନ୍ତି। ଏଇ ଯୋଉ ପାଣ୍ଡିଆନ ମହୋଦୟ, ସେ ପୁରା ମୁଖ୍ୟମନ୍ତ୍ରୀଙ୍କର, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା ଭାବରେ ମାନେ ଆପଣଙ୍କ କଣ୍ଟାବାଞ୍ଜି ଯାଇକରି ନିର୍ବାଚନ ପ୍ରଚାର କରିଛନ୍ତି। ହିଞ୍ଜିଳିକୁ ମାତ୍ର ମାଧ୍ୟମ ଥରେ ମାତ୍ର ଯାଇଛନ୍ତି। ଆପଣ ଏଠିକାର ଜଣେ ଓଏସ୍ ଅଫିସର ଥିଲେ ସୀତାଂଶୁ ତ୍ରିପାଠୀ, ସେ ଆପଣ ଥିଲେ ତାଙ୍କର ପ୍ରତିନିଧି କୋଉଠି କଣ୍ଟାବାଞ୍ଜିରେ। ସେ ବରପାଲିରେ ଯୋଉ ବିଜେପୁରରେ ଯୋଉ ନିର୍ବାଚନ ହେଲା ଯୋଉ ସେଟାର ମଧ୍ୟ ସେ ପ୍ରତିନିଧି ଥିଲେ। ଏଇ ଯୋଉ ଅଫିସର ମାନଙ୍କୁ ନେଇକରି ପାଣ୍ଡିଆନ ଗୋଟେ ତାଙ୍କର ସାମ୍ରାଜ୍ୟ ବା ଓଡ଼ିଶାକୁ ହରିଲୁଟ କରିବାର ଗୋଟେ ଯୋଉ ଯୋଜନା କରିଥିଲେ, 24 ବର୍ଷ ଧରିକିରି ହରିଲୁଟ କରିଛନ୍ତି। ଏଇ ସବୁ ଅଫିସର ମାନଙ୍କର ବିରୁଦ୍ଧରେ ପୁରା ମାନେ ଅତି ସ୍ୱଚ୍ଛତାର ସହିତ ତଦନ୍ତ ହେବାର ଆବଶ୍ୟକତା ରହିଛି।